ଏଇ ଘଟଣାଟା କାଲି କେବଳ ଘଟିନି, ଇଏ 17 ତାରିଖ, ଏଇ ବିଗତ 17 ତାରିଖରେ ସନ୍ଧ୍ୟା ପ୍ରାୟ 7ଟା 7:30 ସମୟରେ ସେଇ ସେମ୍ ଅଭିଯୁକ୍ତମାନେ ସେଇ ଖଣ୍ଡା, ସେଇ ବନ୍ଧୁକ ସେଇମାନେ ଆସି ପୁଣି ଏଠି ସେଇ ଏମିତି ଆକ୍ରମଣ ବି କରିଥିଲେ। ସେଠି ମୁଁ ଏଠି ଛିଡ଼ା ହେଇଥିଲି, ଏଇ ଜାଗାରେ ମୋ ଘରଟା ଏଇଟା, ମୁଁ ଏଇଠି ଛିଡ଼ା ହେଇଥିଲି। ମାନେ ସେମାନେ କଲେ, ସେମାନେ ଏଇଠି ଆକ୍ରମଣ କଲେ। ତାପରେ ସେ ପିଲା ଭିତରେ ତାକୁ ସେ ଯେତେବେଳେ ଆକ୍ରମଣ କରୁଛି, ଗୋଟେ ଲୋକ ତାକୁ କାବୁ କରିନେଇଛି। ତା ଭିତରେ ସେ ତାକୁ ଚକମା ଦେଇକି ପଳେଇଲା। ଏଠୁ ପଳେଇଲା ପରେ ଏଇଟା ହେଲା 11 ଦିନ, କାଲିକି ବୋଧେ ହେଲା 11 ଦିନ। 11 ଦିନ ଭିତରେ ପୋଲିସ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି କି ତାକୁ କେବେ ଗିରଫ କଲାନି। ଯାହାର ଫଳ 11 ଦିନ ପରେ ସେଦିନ 10 ଜଣ ଆସିଥିଲେ, କାଲି ପ୍ରାୟ 15ରୁ ଉର୍ଦ୍ଧ୍ୱ, 15ରୁ 20 କାଲି। ମାନେ ଏବେ ମାନେ ଆମେ ସବୁ ସାଧାରଣ ବର୍ଗର ଲୋକ ଆଉ ଘରୁ ବାହାରିବା ଏବେ ମାନେ ବିପଦ ହେଲାଣି। କାରଣ ଏଇ ଯେଉଁ ଛୋଟ ଛୋଟ ପିଲା ଡ୍ରଗ୍ସ ବନ୍ଧୁକ ଧରି ଏ କେଉଁଠୁ ଆଣୁଛନ୍ତି ସବୁ ବନ୍ଧୁକ ଫନ୍ଧୁକ ଧରି ଆସିକି, ବନ୍ଧୁକ ଖଣ୍ଡା ଧରି ଏମିତି ଆତର୍କିତ ଆକ୍ରମଣ କରିବା, କାଲି ଯେଉଁ ଭଳିଆ କରିଛନ୍ତି ଘଟଣା, ଆମେ ବୋଧେ ଆମ ଲାଇଫ୍ 35 ବର୍ଷ ଭିତରେ ଆମେ ଏମିତି ଦେଖିନଥିଲୁ। ଏଇସବୁ ଘଟଣା ସବୁ ହେଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଯେଉଁ ଧରନ୍ତୁ 17 ତାରିଖ ଘଟଣାରେ ଯଦି ଗିରଫ କରାଯାଇଥାନ୍ତା, କାଲି ଏଇ ଇନସିଡେଣ୍ଟ ହେଇନଥାନ୍ତା। ତେଣୁକରି ଆମେ ମାନେ IIC ଆମର ଆମକୁ ମାନେ ଇଏ ସେମାନେ ଚାହୁଁଛନ୍ତି ଏଠି କ'ଣ କ୍ରାଇମ୍ ସିଟି ତିଆରି କରିବା ପାଇଁ ନା କ'ଣ? ଆମର ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ଏଇଟା। ସେଥିରେ ସେ ଉପରେ ମୋର ଏକ୍ସପିରିଏନ୍ସ ନାହିଁ, କାରଣ ମୁଁ ଦେଖିନି ସେମିତିଆ କେଉଁଠି ସରକାରୀ ଜାଗା ପୋଜିସନ୍ ଦେବାରେ, ମୁଁ ସେ ଜାଣିନି କାହିଁ। ଯେତିକି ଆମର ଦରକାର, ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଫୋନ୍ କରିବାର କେତେ ସମୟ ପରେ ଭାଇ ପୋଲିସ?
ମୁଁ ପ୍ରାୟ 9ଟା 38 ମିନିଟ୍ରେ ତାଙ୍କୁ ଫୋନ୍ କରିଥିଲି ଏଠି। ଆମେ ଏଠି ପ୍ରାୟ 20 ମିନିଟ୍ରୁ ଅଧିକା ଏଠି ସଂଘର୍ଷ ଚାଲିଥିଲା। ଆଉ ପିଲାମାନେ ସବୁ ନିଜ ଜୀବନ ବଞ୍ଚେଇ, ଆପଣ ଦେଖିଥିବେ ଯେମିତି ଗାଡ଼ି ଘୋଡ଼ା ହଣାହଣି କରିଛନ୍ତି, ଇଏ ଜୀବନ ବଞ୍ଚେଇ ସେ ଘର ଭିତରେ ପଶିଗଲେ, କବାଟ ପେଲିକି ଧରିଛନ୍ତି, କବାଟକୁ ବି ସେ ହାଣିଛନ୍ତି। ତେଣୁକରି ଆମେ ଏଇଠି ମାନେ ଏଇ ଇନସିଡେଣ୍ଟ 20-25 ମିନିଟ୍ ପରେ ବି ପୋଲିସ ଆସିନଥିଲା ଏଠିକି। ଆମେ ରାସ୍ତାକୁ ଗଲୁ, ରାସ୍ତାକୁ ଯେତେବେଳେ ଗଲୁ, ରାସ୍ତା ଅବରୋଧ କଲା ପରେ ସେଠି PCR ଗଲା, ପହଞ୍ଚିଲା। ନାଇଁ, 2 ଘଣ୍ଟା ନୁହଁ, ଘଣ୍ଟାଏ ଖଣ୍ଟେ ମିନିମମ୍ ଗୋଟେ ଘଣ୍ଟା ପରେ ପୋଲିସ ଛକ ଠିକି ଆସିଲା। ଏଠିକି କେତେବେଳେ ଆସିଛି ଆମେ ତ ପଳେଇଲୁ ଏଠୁ। ଆମେ ଏଠୁ ପଳେଇଲୁ। ଆମେ ଏଠି ଠିଆ ହେଇଥିଲୁ ପ୍ରାୟ 20-25 ମିନିଟ୍ ଏଠି ରହିଥିଲୁ। ତାପରେ ଆମେ ଏଠୁ ଯାଇଛୁ। ଗଲା ପରେ ଆମେ ଦେଖିଲୁ ଯେତେବେଳେ ପୋଲିସ ଆସୁନି, ଆମେ ଫୋନ୍ କରୁଛୁ, ମୁଁ ନିଜେ ଫୋନ୍ କରିଛି, 2-3 ଥର ଫୋନ୍ କରିଛି, ଆସନ୍ତୁ ଏଠି ଏଇଭଳିଆ ଇନସିଡେଣ୍ଟ ହେଉଛି। ତାହେଲେ ନ ଆସିଲେ ଆମେ ବାଧ୍ୟ ହେଇକି ଛକକୁ ଗଲୁ, ରାସ୍ତା ରୋକ କଲୁ। କାଲି ACP ଆସିଥିଲେ, ପ୍ଲସ୍ IIC ବି ଆସିଲେ। ଆସିକି ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ଦୋଷୀଙ୍କୁ ଆଉ ଗିରଫ କରିବା ପାଇଁ। ଯଦି ନ କରିବେ, ଆମେ ପୁନର୍ବାର ପୁଣି ରାଜରାସ୍ତା ବନ୍ଦ କରିବୁ। କାରଣ ସାଧାରଣ ଲୋକଙ୍କ ଜୀବନ କଥା ଇଏ। ହଁ, ଏସବୁ ରାଜନୀତିର ଉର୍ଦ୍ଧ୍ୱର କଥା ଇଏ। ଏଠି ଗାଁ ଭିତରେ ସାଧାରଣ ଲୋକ କେମିତି ରହିବେ ଯଦି ଏମିତି ଆଜ୍ଞା ଡ୍ରଗ୍ସ ବନ୍ଧୁକ, ଡ୍ରଗ୍ସ ଖିଆ ଗୁଡ଼ାକ ବନ୍ଧୁକ ଧରିକି ବୁଲୁଣି, ସେଟା କେଉଁଠୁ ଆଣୁଛନ୍ତି ତାକୁ ଧରନ୍ତୁ। ଏ ବନ୍ଧୁକ ଧରିକି ସେମାନେ ଆସିକି, ମାନେ ଯେଉଁ ଛୋଟିଆ ଛୋଟିଆ ଛୁଆ ସେ ବନ୍ଧୁକ ଧରିକି ବୁଲୁଣି, ଆଉ କାହାକୁ ଫୁଟେଇ ଦେବେ? ଯେମିତି କାଲି ଯେଉଁ ଟାଇପ୍ର ଆପଣଙ୍କ CCTV footage ଦେଖିଥିବେ, ଆଉ ମୋର ବି CCTVରେ ଫୁଟେଜ୍ ଆସୁଛି କାଢ଼ିବା ପାଇଁକି। 17 ତାରିଖର ବି CCTV footage ଅଛି, ପ୍ଲସ୍ ଆଜ କାଲିର ବି, ଦୁଇଟା ଯାକ କାଢ଼ିକି ଦିଆଯିବ, ପୋଲିସକୁ ଦିଆଯିବ। ଏଇଆ ଆମ ଆପଣଙ୍କ ମାଧ୍ୟମରେ ମୋ କହିବା କଥା ପୋଲିସ ପ୍ରଶାସନକୁ, ଏଇ ଯେଉଁମାନେ ରହିଛନ୍ତି କ୍ରିମିନାଲ, ଏମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସାଧାରଣ ଲୋକ ଯେମିତି ସୁରକ୍ଷିତ ରୁହନ୍ତୁ।